ତାମିଲନାଡୁରେ କିଙ୍ଗମେକର ସାଜିବେ କି ଛୋଟ ଦଳ? ଟିଭିକେ କଂଗ୍ରେସ ମେଣ୍ଟରେ ନୂଆ ସମୀକରଣ। ବିଧାନସଭା ନିର୍ବାଚନରେ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ବହୁମତ ମିଳିନଥିବା ବେଳେ ସୁପରଷ୍ଟାର ବିଜୟଙ୍କ ଟିଭିକେ କ୍ଷମତାର ସବୁଠାରୁ ନିକଟତର। 2034 ଏବଂ ଏହି 234 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 118। ବିଜୟଙ୍କ ଦଳ ପାଖରେ 108 ସଦସ୍ୟଙ୍କ ସମର୍ଥନ ଅଛି। ଏହି ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ବିଜୟ ଏବେ ପ୍ରଗତିଶୀଳ ଗଠବନ୍ଧନ ଉପରେ ଗୁରୁତ୍ୱ ଦେଉଛନ୍ତି। କଂଗ୍ରେସ ନିଜର ପୁରୁଣା ସହଯୋଗୀ ଡିଏମ୍କେର ହାତ ଛାଡ଼ି ବିଜୟଙ୍କ ଶିବିରରେ ଯୋଗଦେବାକୁ ନିଷ୍ପତ୍ତି ନେବା ପରେ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଛି ଏଥିରେ। କଂଗ୍ରେସର 5 ଜଣ ବିଧାୟକ ଟିଭିକେକୁ ସମର୍ଥନ ଦେବା ଫଳରେ ବିଜୟଙ୍କ ପାଖରେ ଏବେ 113 ବିଧାୟକଙ୍କ ସମର୍ଥନ। କଂଗ୍ରେସ ଏହି ସମର୍ଥନ ବଦଳରେ କ୍ୟାବିନେଟ୍ରେ ପ୍ରମୁଖ ଭାଗିଦାରୀ ଏବଂ ବିଜେପି ଭଳି ସାମ୍ପ୍ରଦାୟିକ ଶକ୍ତିକୁ ରାଜ୍ୟରୁ ଦୂରେଇ ରଖିବା ପାଇଁ ଲିଖିତ ପ୍ରତିଶ୍ରୁତି ଚାହୁଁଛି। ସରକାର ଗଢ଼ିବା ପାଇଁ ଆଉ 5 ସିଟ୍ ଆବଶ୍ୟକ। ଏହି ଚାବିକାଠି ଏବେ ସିପିଆଇର 2, ସିପିଆଇଏମ୍ର 2 ଏବଂ ଭିସିକେର 2 ବିଧାୟକଙ୍କ ହାତରେ ରହିଛି। ବିଜୟ ନିଜେ ଏହି ଦଳର ଶୀର୍ଷ ନେତାମାନଙ୍କୁ ପତ୍ର ଲେଖି ଏକ ସ୍ଥିର ଓ ନୀତିଗତ ସରକାର ଗଠନ ପାଇଁ ନିବେଦନ କରିଛନ୍ତି। ଭିସିକେ ମୁଖ୍ୟ ଥିରୁଭାଲାଭାନ ଏବଂ ବାମପନ୍ଥୀ ନେତା ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସେମାନେ ନିଜର ଭୋଟ ବ୍ୟାଙ୍କ ଏବଂ ଆଦର୍ଶକୁ ନେଇ କୌଣସି ବୁଝାମଣା କରିବାକୁ ଚାହୁଁନାହାନ୍ତି। ଯଦି ଏହି ତିନିଟି ଦଳ ସମର୍ଥନ କରନ୍ତି, ତେବେ ଟିଭିକେର ସଂଖ୍ୟା 119 ହେବ, ଯାହା ବହୁମତ ଠାରୁ ଅଧିକ। ଏପଟେ ବିଦାୟୀ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଚୁପ୍ ବସି ନାହାନ୍ତି। ଛୋଟ ଦଳଗୁଡ଼ିକ ଯେଭଳି ବିଜୟଙ୍କ ଶିବିରକୁ ନ ଯାଆନ୍ତି, ସେଥିପାଇଁ ଡିଏମ୍କେ ପକ୍ଷରୁ ଚାପ ପ୍ରୟୋଗ କରାଯାଉଛି। ତେବେ ଜନମତ ପରିବର୍ତ୍ତନ ପାଇଁ ହୋଇଥିବାରୁ ଅନେକ ଦଳ ବିଜୟଙ୍କ ନୂତନ ବିଚାରଧାରା ସହିତ ଯିବାକୁ ଶ୍ରେୟସ୍କର ମଣୁଛନ୍ତି। ତାମିଲନାଡୁ ଦଶନ୍ଧି ଦଶନ୍ଧି ଧରି କେବଳ ଦୁଇଟି ଦ୍ରାବିଡ଼ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ ସୀମିତ ଥିଲା। ବିଜୟଙ୍କ ଟିଭିକେ ଏବେ ସେହି ପରମ୍ପରାକୁ ଭାଙ୍ଗିବାକୁ ଯାଉଛି। ଏହି ମେଣ୍ଟ କେବଳ ସଂଖ୍ୟା ପାଇଁ ନୁହେଁ, ବରଂ ତାମିଲନାଡୁରେ ଏକ ତୃତୀୟ ବିକଳ୍ପର ସ୍ଥାୟିତ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ।